Hello students, today we are going to discuss about the fourth experiment of 8085 microprocessor. Now its aim is subtraction of two 8-bit numbers and the result is in 8-bit. Okay, now like I have already discussed about addition of two 8-bit, all are same, only the difference is that here we have written add m, but now we will use sub m. Okay, now see what happens in the program. LXIH, 4400. So 4400 ହେଉଛି ମେମୋରି ଲୋକେସନ୍। ଏଇ ମେମୋରି ଲୋକେସନରେ ଆମେ କ'ଣ କଲୁ? ଆମେ ଡାଟା ଦେଲୁ, ଗୋଟେ ଇନପୁଟ୍ ଦେଲୁ, ଧରିନିଅ 30 ଦେଲୁ, ହେଲା। ଏଇଟା ହେଉଛି ଆମର ଇନପୁଟ୍ 1, ଇନପୁଟ୍ 1, ଠିକ୍ ଅଛି। ତ 4400 ମେମୋରି ଲୋକେସନରେ ଆମ HL pair ଆମେ ଇନିସିଆଲାଇଜ୍ କଲୁ। ଏଠି initialize HL pair, initialize HL pair, HL pair, ଠିକ୍ ଅଛି। ଆମେ 4400 ହେଉଛି ଗୋଟେ ମେମୋରି ଆଡ୍ରେସ୍। ସେଟା କିଏ ହୋଲ୍ଡ କରିଛି ନା HL pair hold କରିଛି। H ରେ ହେଉଛି 44 ଆଉ L ରେ ହେଉଛି 00, ଠିକ୍ ଅଛି। ତାପରେ ଏଇ ମେମୋରି ଲୋକେସନରୁ, 4400 ମେମୋରି ଲୋକେସନରୁ ଅବି ତମର ମୁଭ୍ ଏ କମା ଏମ୍, ମାନେ ଏଇଟା ହେଉଛି ତମ ସୋର୍ସ, ଏଇଟା ହେଉଛି ତମ ଡେଷ୍ଟିନେସନ୍। ସୋ ଏମ୍ ମାନେ ଏଇଟା 4400 ମେମୋରି ଲୋକେସନକୁ ବୁଝାଉଛି। ତ ଏଇ ମେମୋରି ଲୋକେସନ ଆମେ ଯେଉଁ ଡାଟା ଦେଇଛୁ, ସେଟା ଆକ୍ୟୁମୁଲେଟରକୁ ମୁଭ୍ ହେବ। ସୋ କୋଉ ଡାଟା ଦେଇଛୁ, କ'ଣ ମୁଭ୍ ହେବ? 30। ସୋ ଆକ୍ୟୁମୁଲେଟର ଏବେ କ'ଣ ଅଛି? 30, ଠିକ୍ ଅଛି। ଦେନ୍ INXH, ଆମେ ଡାଟା ଗୋଟେ ଇନପୁଟ୍ ଦେଲୁ, ସେକେଣ୍ଡ ଇନପୁଟ୍ ଦେବା ପାଇଁ ଆମେ INXH କଲୁ। ଏବେ INXH ମାନେ increment the content of HL pair, ମାନେ HL ପେୟାରରେ କ'ଣ ଅଛି? 4401। ଏବେ HL ପେୟାରରେ କ'ଣ ରହିବ? 44, ସରି, 4400 ଅଛି, 4401 ରହିବ, ଠିକ୍ ଅଛି। ତ ଅବି 4401ରେ ଆମେ କ'ଣ କରିବା? ଇନପୁଟ୍ 2 ଦେବା, ସେକେଣ୍ଡ ଇନପୁଟ୍ ଦେବା, ହେଲା। ତ ଆମର ବି ଆକୁମୁଲେଟରରେ ଅଛି 30, ହେଲା। ଆଉ ଆମର 4401, ତାମାନେ ଏଇଟା କୋଉଠି ଅଛି? 30ଟା କୋଉଠି ଅଛି? 4400 ମେମୋରି ଲୋକେସନରେ ଅଛି। ସେଇଠୁ ଆମ ଆକୁମୁଲେଟରକୁ ଆସିଛି, ବଟ୍ 4400ରେ ବି 30 କଣ୍ଟେନ୍ ଅଛି, ହେଲା। ତ 4401ରେ ବି ଆମେ କ'ଣ ଦେଲୁ? ଇନପୁଟ୍ 2। ଇନପୁଟ୍ 2 ଧରିନିଅ ଆମେ ନେଉଛୁ ଏଇଠି 20, 20, ଠିକ୍ ଅଛି। ଅବି ଆମର ସବ୍ ଏମ୍, ସବ୍ ଏମ୍ ମାନେ କ'ଣ? ସବ୍ ଏମ୍ ମାନେ ଆକ୍ୟୁମୁଲେଟରରେ ଯାହା ଅଛି ସେଟା ମେମୋରି ଠାରୁ ମାଇନସ୍ ହେବ ଆଉ ରେଜଲ୍ଟଟା ମେମୋରିରେ ଷ୍ଟୋର ରହିବ। ସୋ ଆକ୍ୟୁମୁଲେଟରରେ ଯାହା ଅଛି ସେଇଟା ମେମୋରିରେ ଯାହା ଅଛି ତାଠାରୁ ଆକ୍ୟୁମୁଲେଟରରୁ ମାଇନସ୍ ହେବ, A minus M, and the result is stored in the accumulator, ହେଲା। ତ ଆକ୍ୟୁମୁଲେଟରରେ କେତେ ଅଛି? 30 ଅଛି। ମେମୋରି ମାନେ 4, ମାନେ ଜଷ୍ଟ ଉପର ମେମୋରି, ମାନେ INXH 4401, ସେଠି କେତେ ଅଛି? 20 ଅଛି। ତ 30 ମାଇନସ୍ 20 କେତେ ହେଲା? 10। ସୋ ଆକ୍ୟୁମୁଲେଟର ଏବେ କେତେ ରହିଲା? ରେଜଲ୍ଟ କେତେ ରହିଲା? 10। ସୋ 10 ତମର ହେଉଛି ରେଜଲ୍ଟ, ଏଇଟା ହେଉଛି ରେଜଲ୍ଟ। ଏବେ ଆକ୍ୟୁମୁଲେଟରରେ ତମର କେତେ ଅଛି? 10 ଅଛି, ହେଲା। ତ ଅବି ଆମେ STA ମାରିଲୁ। STA ମାନେ ଷ୍ଟୋର ଦ ଆକ୍ୟୁମୁଲେଟର ବା store the result in the given memory location. So 4700 ରେ ଆମ ରେଜଲ୍ଟଟା ଷ୍ଟୋର ହେଲା। ରେଜଲ୍ଟ କେତେ ଅଛି? 10, ହେଲା। ସୋ 10 ଆମର କୋଉଠି ରହିଲା ନା 4700 ମେମୋରି ଲୋକେସନରେ। ନା ହଲ୍ଟ ମାନେ ଏଣ୍ଡ ଅଫ୍ ପ୍ରୋଗ୍ରାମ, ହେଲା। ଏଇଠି ଆମେ ଅପକୋଡ୍ ଏଣ୍ଟର କରିଛୁ। ଅପକୋଡ୍ କେମିତି ଏଣ୍ଟର ସବୁ ଜାଣିଛ। LXI ପାଇଁ ଅପକୋଡ୍, ଇନଷ୍ଟ୍ରକ୍ସନ ପାଇଁ ଅପକୋଡ୍ 21, ଦେନ୍ 00, ଦେନ୍ ଆଡ୍ରେସର 44 ମାନେ MSB, ହେଲା। ତାପରେ ମୁଭ୍ ଏ କମା ଏମ୍ ପାଇଁ 7E, INXH ପାଇଁକା 23, ସବ୍ ଏମ୍ ପାଇଁ 96, HTA ପାଇଁକା 32, ଦେନ୍ ତାର ଆଡ୍ରେସର LSB ଆସିଲା 00, then 47, then halt 76। So ଏତିକି ହେଉଛି ପ୍ରୋଗ୍ରାମ। ଏବେ ଆମେ ଦେଖିବା ଏ ରେଜଲ୍ଟଟା ବାହାରୁଛି କି ନାହିଁ କିଟ୍ ୟୁଜ୍ କରିକି। ଆଚ୍ଛା ଦେଖ, ଯେଉଁ ଆମେ ନେଇଛୁ ଥିଓରିଟିକାଲି ସେଟା ବାହାରୁଛି କି ନାହିଁ। ଯେଉଁ ଡାଟା ଆମେ ନେଇଛୁ, ହେଲା, କ'ଣ ନେଇଛୁ? 4400ରେ 30 ନେଇଛୁ, 4401ରେ 20 ନେଇଛୁ। ସୋ 30 ମାଇନସ୍ 20 ହେଲା। ତାର ଆମେ କ'ଣ କଲୁ? ବାଇନେରୀ କାଢ଼ିଲୁ। ବାଇନେରୀ କାଢ଼ିଲା ପରେ ତାକୁ ଆମେ ମାଇନସ୍ କଲୁ। ହେଇ ଦେଖ ସବୁ, 0 minus 0 0, 0 0 0, then 1 minus 0 1, 1 minus 1 0 0। So ଆମେ ଚାରିଟା ଚାରିଟା 4 ବିଟ୍ ବାଇନେରୀ ନେଲୁ। ଏଇଟା 1 ବାହାରିଲା, ଏଇଟା 0। ସୋ ହେକ୍ସାଡେସିମାଲରେ ଆଉଟପୁଟ୍ କେତେ ବାହାରୁଛି ନା 10 ବାହାରୁଛି। ଅବି ଆମେ ଦେଖିବା କିଟ୍ ୟୁଜ୍ କରିକି କି 30 ମାଇନସ୍ 20 10 ବାହାରୁଛି କି ନାହିଁ।
First step ହେଉଛି enter program, su space starting address. Starting address ହେଉଛି 4200, enter. Then opcode ଗୁଡ଼ା enter ହେବ। 21 enter, 00 enter, 44 enter, 7E enter, 23 enter, 96 enter, 32 enter, 00 enter, 47 enter, 76 enter, dot enter, reset. Then second step, enter data, enter data, su space address data ଯୋଉଟା 4400। Then first data ଆମେ input ଦେଲୁ 4400 ରେ 30 ଦେଲୁ input, then 4401 ରେ 20 ଦେଲୁ input, dot enter, reset. ଏ ଦେଖ, ଏଠି ଯେଉଁ ରେଡ୍ ବଟନଟା ଅଛି, ଏ ରେଡ୍ ବଟନଟା ହେଉଛି ତମ reset button. Okay, now execute program. Third step, G space starting address, G space starting address ହେଉଛି 4200, enter, then reset. Then step 4, su space address of result. Address ଆମ result store କୋଉଠି ହେଉଛି? 4700 memory location ରେ। So su space 4700, enter. ଦେଖ, 10 ବାହାରିଛି। ଆମର କେତେ ବାହାରିଥିଲା ଏଇଠି? 10 ବାହାରିଥିଲା। ରେଜଲ୍ଟ ବି କେତେ ବାହାରିଲା? 10। Thank you.